ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ହତ୍ୟା ଘଟଣାରେ ଯେଉଁ ନୂଆ ମୋଡ଼ ଆସିଛି, ଯେଉଁ ନୂଆ ଟ୍ୱିଷ୍ଟ ଆସିଛି, ତାକୁ ନେଇ ସମସ୍ତେ ବର୍ତ୍ତମାନ ଆଚମ୍ବିତ। କାହିଁକିନା ଚିତ୍ତରଞ୍ଜନ ଜେନା କଥା କୁହାଯାଉଛି। ଚିତ୍ତରଞ୍ଜନ ହେଉଛି ଶୁଭଶ୍ରୀଙ୍କର ପିଲାବେଳର ସାଙ୍ଗ ଏବଂ ବହୁ ଦିନ ଧରି ଇଏ ଚିତ୍ତରଞ୍ଜନଙ୍କ ସହିତ ସମ୍ପର୍କରେ ଥିଲେ ଶୁଭଶ୍ରୀ, ତାଙ୍କ ସହିତ ବୋଧହୁଏ ଫୋନରେ କଥା ହେଉଥିଲେ। କାହିଁକିନା ଅନେକ ଥର ପର୍ଯ୍ୟନ୍ତ ମଧ୍ୟ ଶୁଭଶ୍ରୀ ଏଇ ନମ୍ବରରେ ଚିତ୍ତରଞ୍ଜନଙ୍କ ସହିତ କଥା ହୋଇଛନ୍ତି। କିନ୍ତୁ ଇଏ ପୁରା ଘଟଣା ଭିତରେ ତାଙ୍କର ସମ୍ପୃକ୍ତି କେତେ ରହିଛି, ଶୁଭଶ୍ରୀଙ୍କ ମୃତ୍ୟୁ ପଛରେ ତାଙ୍କର ହାତ କେତେ ରହିଛି, ତା ଉପରୁ ପରଦା ହଟିବା ବାକି ରହିଛି। ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ହତ୍ୟା ଘଟଣା, ପୂର୍ବତନ ପ୍ରେମିକ ହିଁ ହତ୍ୟାକାରୀ କି, ଇଏ ସନ୍ଦେହ ପ୍ରକାଶ ପାଉଛି ଏବଂ ଅଟକ ଯୁବକ ନୟାଗଡ଼ର ଚିତ୍ତରଞ୍ଜନ ଜେନା ବୋଲି ପୋଲିସ ଜାଣିବା ପାଇଁ ପାଇଛି। କେବଳ ପୋଲିସ ଜାଣିବା ପାଇଁ ପାଇନାହିଁ, ପୋଲିସ ତାଙ୍କୁ ଗତକାଲି ନୟାଗଡ଼ରୁ ନେଇ ଆସିଥିଲା, ତାଙ୍କୁ ପଚରାଉଚରା କରାଯାଇଥିଲା। ଅନେକ କିଛି ତଥ୍ୟ ପୋଲିସର ହସ୍ତଗତ ହୋଇଛି ଏବଂ ଯେହେତୁ ଇନଭେଷ୍ଟିଗେସନ ଚାଲିଛି, ସବୁକିଛି ତଥ୍ୟ ପୋଲିସ ବର୍ତ୍ତମାନ ହୁଏତ ବାହାରକୁ ଆଣିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଆଶା କରାଯାଉଛି କି କୌଣସି ଏକ ପ୍ରେସମିଟ୍ରେ ଏ ବାବଦରେ ପୋଲିସଙ୍କ ତରଫରୁ ଅଧିକ ସୂଚନା ମିଳିପାରେ। ଶୁଭଶ୍ରୀଙ୍କ ଗାଁରେ ଚିତ୍ତରଞ୍ଜନଙ୍କର ଘର ବୋଲି ଜଣାପଡ଼ିଛି। ଶୁଭଶ୍ରୀଙ୍କର ପୋଷ୍ଟମର୍ଟମ ରିପୋର୍ଟରେ ମଧ୍ୟ ଏକଥା ଉଲ୍ଲେଖ ରହୁଛି କି ସେଥିରେ ତାଙ୍କର ଶ୍ୱାସରୁଦ୍ଧ ହୋଇକି ମୃତ୍ୟୁ ହୋଇଛି ଏବଂ ଗଳାରେ ଦଉଡ଼ି ଚିହ୍ନ ରହିଛି, ତା ସହିତ ଗାଲ ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଚିହ୍ନ ରହିଛି। ହତ୍ୟା ଦିନ ଚିତ୍ତରଞ୍ଜନ ଏକାଧିକ ଥର ଶୁଭଶ୍ରୀଙ୍କ ସହିତ କଥା ହୋଇଥିବା ନେଇ ସିଡିଆରରୁ ଜଣାପଡୁଛି ଏବଂ ପୋଲିସ ଗତକାଲି ନୟାଗଡ଼ରୁ ଚିତ୍ତରଞ୍ଜନକୁ ଉଠାଇ ଆଣିଥିଲା। ଚିତ୍ତରଞ୍ଜନକୁ ଖାରବେଳନଗର ଥାନାରେ ପଚରାଉଚରା କରାଯାଇଛି। କଲେଜରୁ ପଢ଼ିବା ସମୟରୁ ହିଁ ଚିତ୍ତରଞ୍ଜନ ଶୁଭଶ୍ରୀଙ୍କୁ ଭଲ ଭାବେ ଜାଣିଥିଲେ ଏବଂ ଏକଥା କୁହାଯାଉଛି କି ଚିତ୍ତରଞ୍ଜନ ଶୁଭଶ୍ରୀଙ୍କୁ ଭଲ ପାଉଥିଲେ। ଶୁଭଶ୍ରୀଙ୍କ ବିବାହ ପରେ ମଧ୍ୟ ଚିତ୍ତରଞ୍ଜନ ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିଥିଲେ। ତେବେ କ'ଣ ଘଟଣା ସେଦିନ ଘଟିଲା, କ'ଣ ପାଇଁ ଏ ପ୍ରକାର ଏକ ରହସ୍ୟଜନକ ମୃତ୍ୟୁ ଶୁଭଶ୍ରୀଙ୍କର ଘଟିଲା, ସେ ନେଇକି ପରିବାର ଲୋକେ ଦ୍ୱନ୍ଦ୍ୱରେ ଥିବାବେଳେ ଏବଂ ଶୁଭଶ୍ରୀଙ୍କ ସ୍ୱାମୀ ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗକୁ ଆଧାର କରି ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଥିଲା। ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଅଧିକ ସୂଚନା ସହିତ। ପ୍ରିୟରଞ୍ଜନ, ଆଉ କିଛି ଅଧିକ ଅପଡେଟ୍ ମିଳିପାରିଲାଣି?
ଦେଖନ୍ତୁ, ଶାନ୍ତିନଗର ଶୁଭଶ୍ରୀ ମହାପାତ୍ରଙ୍କର ମୃତ୍ୟୁ ମାମଲାରେ ଗୋଟେ ନୂଆ ଟ୍ୱିଷ୍ଟ ଆସିଛି, ଯେଉଁଥିରେ ଏହା ହତ୍ୟା ନା ଆତ୍ମହତ୍ୟା ତାକୁ ନେଇ ଗୋଟେ ସସ୍ପେନ୍ସ ରହିଯାଇଛି। କାରଣ ଯେତେବେଳେ ଦେଖିନ୍ତୁ, କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ସୂଚନା ଅନୁଯାୟୀ ସେ ଗୋଟିଏ କ୍ଲିୟର କଟ୍ ସୁଇସାଇଡ ବୋଲି ସୂଚନା ଦେଇଛନ୍ତି ଏବଂ ପୋଲିସକୁ ଗୋଟେ ରିପୋର୍ଟ ମଧ୍ୟ ହସ୍ତଗତ କରିଛନ୍ତି, ଯାହାଫଳରେ ଗୋଟେ ପୋଲିସ ବର୍ତ୍ତମାନ ଯୋଉ 302ରେ ଯୋଉ ଦଫାରେ ମାମଲା ରୁଜୁ କରିଥିଲା, ବର୍ତ୍ତମାନ ଆଉ ଗୋଟେ ତଦନ୍ତ କରାଯିବ ଯେ ଇଏ ଏକ ହତ୍ୟା ନା ଆତ୍ମହତ୍ୟା। କାରଣ ଯେତେବେଳେ ଯୁବକ ଅଛନ୍ତି ଅଟକ ଚିତ୍ତରଞ୍ଜନ ଜେନା, ତାଙ୍କଠାରୁ ମଧ୍ୟ ଅନେକ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରିଛନ୍ତି, କିନ୍ତୁ ସେ ତାଙ୍କର ସୂଚନା ଅନୁସାରେ ଯେ ପ୍ରଥମେ ସେ ସୁଇସାଇଡ କରିଛନ୍ତି ଏବଂ ତାପରେ ତାଙ୍କ ଘରେ ପହଞ୍ଚିବା ପରେ ସେ ସେଠୁ ଝୁଲନ୍ତା ଅବସ୍ଥା ତାକୁ ଓହ୍ଲାଇ ଦେଇଛନ୍ତି। ଏଇ ଘଟଣାଟା ସତ୍ୟ କେତେ, ତେଣୁକରି ଏହାକୁ ନେଇକି ଭୁବନେଶ୍ୱର ଡିସିପି ଯାହା ତାଙ୍କର ସାମ୍ବାଦିକ ସମ୍ମିଳନୀରେ ସବିଶେଷ ତଥ୍ୟ ଦେବେ, ସୂଚନା ଦେବେ। ତେଣୁ ଏଇ ଆଧାରରେ ଯାହା ତଥ୍ୟ ମିଳିବ ଆମେ ମଧ୍ୟ ଆପଣଙ୍କୁ ଅପଡେଟ ଦବୁ। କିନ୍ତୁ ଯାହା ବର୍ତ୍ତମାନର ସୂଚନା ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି ଏବଂ ଶ୍ୱାସରୁଦ୍ଧ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ଏକ କପଡ଼ା ଜାତୀୟ ଯୋଉ କପଡ଼ାର କିଛି ସାମଗ୍ରୀ ଯେମିତିକି ଚୁନିରେ ତାଙ୍କର ସେଇଭଳି ଭାବରେ ଶ୍ୱାସରୁଦ୍ଧ ହୋଇ ଚିପିକି ଶ୍ୱାସରୁଦ୍ଧ ହୋଇଛି ବୋଲି ଯାହା ସୂଚନା ଦେଇଛନ୍ତି। ଏବଂ ଦେଖିବେ ଦୁଇଟି କଥା, ଗୋଟିଏ ସୁଇସାଇଡ ଏବଂ ଆଉ ଗୋଟେ ହତ୍ୟା ଯଦି ହୋଇଥିବ, ଗୋଟେ ଯଦି ବେକ ଚିପିକି ଯଦି ତାଙ୍କୁ ହତ୍ୟା କରିଥିବେ କୌଣସି ସୂତାରେ କିମ୍ବା କୌଣସି ରସିରେ, ତେବେ ତାହା ଓ ସେପ୍ ଆସିବ ଏବଂ ସୁଇସାଇଡ ଯଦି ହେଇଥିବ ତାହା ଭି ସେପ୍ ଆସିବ, ଯାହା କ୍ୟାପିଟାଲ ହସ୍ପିଟାଲ
ତାହା ଓ ସେପ୍ ଆସିବ ଏବଂ ସୁଇସାଇଡ୍ ଯଦି ହେଇଥିବ ତାହା ଭି ସେପ୍ ଆସିବ, ଯାହା କ୍ୟାପିଟାଲ ହସ୍ପିଟାଲର ପୋଷ୍ଟମର୍ଟମ ଡାକ୍ତରଙ୍କର ଏଇଭଳି ଭାବରେ ତାଙ୍କର ସୂଚନା ରହିଛି। ଯଦି କ୍ଷତ ଚିହ୍ନ ଥିବ, କେଉଁଭଳି କ୍ଷତ ଚିହ୍ନ, ତାହା ମର୍ଡର ହୋଇଛି ନା ନାହିଁ, ତାହାର ଯଦି ଆତ୍ମହତ୍ୟା ହୋଇଛି କି କ'ଣ, ସେ ସବୁତିକ ସେମାନେ ସବୁ ଜାଣିପାରିବେ। ତେବେ ସିଧାସଳଖ ଦେଖୁଥିବେ ସେଇ ଖାରବେଳନଗର ଥାନାରେ ସେ ଯୁବକ ଅଟକ ଯେଉଁ ଅଛନ୍ତି ସେ ବାହାରୁଛନ୍ତି ବର୍ତ୍ତମାନ। ଆମେ ତାଙ୍କଠୁ ପଚାରିବୁ ଯେ ଭାଇ ଆପଣଙ୍କର କ'ଣ ଥିଲା, ଭାଇ ରୋଲ ଥିଲା କ'ଣ, ଆପଣ କେତେବେଳେ ପହଞ୍ଚିଲେ? ଚିତ୍ତରଞ୍ଜନ, ଆପଣ ଶୁଭଶ୍ରୀ ପ୍ରଥମେ ଆସିଥିଲେ, ଶୁଭଶ୍ରୀକୁ ହତ୍ୟା କରିଛନ୍ତି କି? ଶୁଭଶ୍ରୀକୁ ଆପଣ ପ୍ରଥମେ କ'ଣ ଝୁଲନ୍ତା ଅବସ୍ଥା ଦେଖିଲେ ନା ଆପଣ ତାକୁ ହତ୍ୟା କରିଛନ୍ତି?
ଭାଇ ଟିକେ ଟିକେ ଦବ ଟିକେ ଡୋରଟା।
ଭାଇ ତମେ କାହିଁକି ଓଢ଼ଣୀ ନେଇଗଲ ଭାଇ?
ସାର୍ ବସିବେ, ସାର୍ ବସିବେ, ସାର୍ ବସିବେ।
ପ୍ରିୟରଞ୍ଜନ ଚେଷ୍ଟା କରୁଛନ୍ତି କିଛି ପ୍ରତିକ୍ରିୟା ପାଇବା ପାଇଁ ଚିତ୍ତରଞ୍ଜନଙ୍କର, କିନ୍ତୁ ହୁଏତ ତାହା ସମ୍ଭବପର ନୁହେଁ, କାହିଁକିନା କଡ଼ା ସୁରକ୍ଷା ଭିତରେ ଚିତ୍ତରଞ୍ଜନଙ୍କୁ ବର୍ତ୍ତମାନ ଖାରବେଳ ନଗର ଥାନା ପରିସରରୁ ବାହାରକୁ ଅଣାଯାଉଛି ଏବଂ ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ସିଧାସଳଖ ଚିତ୍ର ଏ ହେଉଛି ଆମର।
ଚିତ୍ତରଞ୍ଜନ, ପ୍ରିୟରଞ୍ଜନ, ଇଏ ଚିତ୍ତରଞ୍ଜନକୁ ଆମେ ଦେଖୁଛନ୍ତି, ପୋଲିସ ତ ଫୁଲ କର୍ଡନରେ ତାଙ୍କୁ ନେଇକି ଯାଉଛନ୍ତି। ବର୍ତ୍ତମାନ କୋଉଆଡ଼େ ବାହାରୁଛନ୍ତି ଚିତ୍ତରଞ୍ଜନ, କୁଆଡ଼େ ନେଇକି ପୋଲିସ ତାଙ୍କୁ ଯାଉଛନ୍ତି?
ସେ ଘଟଣାକୁ ପୋଲିସ ଏବେ ଜବତ କରିବ। ନିହାତି ଭାବରେ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି ଯେ ଯେଉଁଠି
ଦେଖନ୍ତୁ, ବର୍ତ୍ତମାନ ତାଙ୍କୁ ମେଡିକାଲ ନିଆଯାଉଛି ଏବଂ ହୁଏତ ଚିତ୍ତରଞ୍ଜନଙ୍କର କିଛି ଭୂମିକା ରହିଛି,
ଆଚ୍ଛା,
ତଦନ୍ତ ଚାଲିଛି।
ଯାହାକି ଏଇଭଳି ଭାବରେ କିନ୍ତୁ ତାଙ୍କର କିଛି ହାତ ରହିଛି।
ନିହାତି ଭାବରେ
ସୁଇସାଇଡ୍ ଯଦି କରିଥିବେ, ନିଶ୍ଚିତ ଭାବରେ ତାଙ୍କ ବୟଫ୍ରେଣ୍ଡଙ୍କ ଯୋଗୁଁ ସୁଇସାଇଡ୍ କରିଥିବେ। ତେଣୁ ଏଇ ଘଟଣାରେ ବର୍ତ୍ତମାନ ଯେଉଁ ଅଟକ ରହିଛନ୍ତି, ପୋଲିସ ତାଙ୍କୁ ନେଉଛନ୍ତି ଏବଂ ଏଇଭଳି ଏଇ ଅଟକ ଯେଉଁ ଅଛନ୍ତି ଯୁବକ ଚିତ୍ତରଞ୍ଜନ, ତେଣୁ ତାଙ୍କୁ ମେଡିକାଲ ନିଆଯାଉଛି। ହୁଏତ ଇଏ ମଧ୍ୟ ଗିରଫ ହୋଇଥାଇପାରେ ହେବେ। ତେଣୁକରି ଏଇ ଘଟଣାର ଆହୁରି ଛାନଭିନ ଚାଲିଛି ଏବଂ ତଦନ୍ତ ହେଉଛି ଏବଂ ଏଇ ଯେଉଁ ଯୁବକ
ବିଲକୁଲ ବିଲକୁଲ। ପ୍ରିୟରଞ୍ଜନ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ରହୁଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଆମେ ସିଧାସଳଖ ଚିତ୍ର ବି ଟିକେ ଦେଖୁଥିଲେ, ହୁଏତ ଗଣମାଧ୍ୟମକୁ ଆଉ କିଛି ସମୟ ପରେ ଗୋଟେ ପ୍ରେସମିଟ୍ ଜରିଆରେ ଅଧିକ ସୂଚନା ମିଳିପାରେ, କାହିଁକିନା ଇନଭେଷ୍ଟିଗେସନ ଅଣ୍ଡର ପ୍ରୋସେସ୍ ରହିଛି, ସବୁକିଛି ହୁଏତ ଏବେ ଖୁଲାସା କରିବା ସମ୍ଭବପର ନୁହେଁ। ପୁରା ଇନଭେଷ୍ଟିଗେସନ ପ୍ରୋସେସକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏ ଯେଉଁ ବ୍ୟକ୍ତି, ଯେଉଁ ୟାଙ୍କ ପ୍ରେମିକ କଥା କୁହାଯାଉଛି, ଆଙ୍କୁ ସିଡିଆରୁ ଧରିବାରେ ପୋଲିସ ସଫଳ ହେଲେ, ଇଏ କେତେ ବଡ଼ ଗୋଟେ ଠୋସ୍ ଗୋଟେ ସବୁତ ହେଇପାରେ ପୋଲିସ ପାଇଁ, କେତେ ସହାୟକ ହେବ ଚିତ୍ତରଞ୍ଜନଙ୍କର ପୋଲିସ ହାତରେ ଲାଗିବା?
ଏକଦମ ବଢ଼ିଆ କାମ ପୁଲିସ ସେଥିରେ କରିଛି। ତଦନ୍ତ ଠିକ ବାଟରେ ଚାଲିଛି। ଯଦି ଏଇ ପ୍ରେମିକଟି ଧରା ନ ହେଇଥାନ୍ତା, ତାର ଯୋଉ ସିଡିଆର ମିଳିଲା, ଫୋନ କଲର ଯୋଉ ଭେରିଫିକେସନ କରିବା ସମ୍ଭବପର ହେଇନଥାନ୍ତା ଏବଂ ବହୁତ କଥା ଅଜଣା ରହିଯାଇଥାନ୍ତା।
ଆଜ୍ଞା,
ପୁଲିସ ତାକୁ ନୟାଗଡ଼ରୁ ଧରିକିରି ସେ ପିଲାକୁ ଆଣି ଯୋଉ ପଚରା ଉଚରା କରୁଛି, ପଚରା ଉଚରା କରିବା ଫଳରେ ପୁଲିସ କି ଏ ଯୋଉ ଡେଥ୍ ମିଷ୍ଟ୍ରି ବିଷୟରେ ବହୁତ କଥା ପୁଲିସ ଜାଣିଥିବ। ତେବେ କଣ ଜାଣିଥିବ କଣ ନାହିଁ କହିବା ସମ୍ଭବ ନୁହେଁ, ଉଚିତ ବି ନୁହେଁ। ଆମେ ଅପେକ୍ଷା କରିବା, ଅଳ୍ପ ସମୟ ପରେ ବୋଧହୁଏ ଉପରବେଳା ଡିସିପି ପ୍ରେସ୍ ମିଟ୍ କରିକିରି ସବୁ କଥାର ପର୍ଦ୍ଦାଫାଶ କରିପାରନ୍ତି। ସେ ସମୟ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। କିନ୍ତୁ ମୋର କହିବାର କଥା ହଉଛି, ତଦନ୍ତ ଏକଦମ ଠିକ ବାଟରେ ଭାବରେ ଚାଲିଛି।
ବିଲକୁଲ। ଏ ସିଡିଆରରୁ ଜଣାପଡ଼ିଲା ଏବଂ ପୋଷ୍ଟମର୍ଟମ ରିପୋର୍ଟ ବି ଅନ୍ୟପଟେ ଶ୍ରୀଯୁକ୍ତ ତ୍ରିପାଠୀ ଆସିସାରିଛି। ଇଏ ଘଟଣା ଘଟେଇକିରି ନିଜ ନିଜକୁ ନୟାଗଡ଼ରେ ଇଏ ଲୁଚି ରହିଥିଲେ ଏବଂ ପୋଲିସ ତାଙ୍କ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ନିଶ୍ଚିତ ଭାବରେ ତ ଇନଭେଷ୍ଟିଗେସନର ଗୋଟେ ବହୁତ ବଡ଼ ସପୋର୍ଟ। କିନ୍ତୁ ଏ ପ୍ରକାରର ଯେଉଁମାନେ କ୍ରାଇମ୍ କରିବା ପାଇଁ ବାହାରିଥାନ୍ତି, ଏମାନେ କେମିତି ଭାବି ନିଅନ୍ତି ଶ୍ରୀଯୁକ୍ତ ତ୍ରିପାଠୀ କି ଏମାନେ ବର୍ତ୍ତି ଯାଇପାରିବେ? ସୁରାଗ ପୋଲିସକୁ ତ ଅନେକ ଗୁଡ଼ିଏ ମିଳିସାରିଥିବ, ବହୁତ ସମୟ ଧରି ପଚରା ଉଚରା କରିଛନ୍ତି, ସେ ସମ୍ପର୍କରେ ତ ପୋଲିସ ତଥ୍ୟ ଦେବେ। କିନ୍ତୁ ଏମାନଙ୍କର ସାହସକୁ ଟିକେ ଆମେ ଏଠି ମାନିବା ପାଇଁ ପଡ଼ିବ। ଯଦି ଏ ପୁରା ଘଟଣାରେ ସଂଶ୍ଳିଷ୍ଟ ଥାଆନ୍ତି ଏ ଯେଉଁ ବ୍ୟକ୍ତି ଚିତ୍ତରଞ୍ଜନ, ଇଏ କେବଳ ଗୋଟେ ଜାଗାରୁ ସିଫ୍ଟ ହେଇଗଲେ ବା ଅନ୍ୟତ୍ର କୁଆଡ଼େ ପଳେଇଗଲେ ଯେ ପୋଲିସ ହାତରୁ ବଞ୍ଚିଯିବେ, ଇଏ ଗୋଟେ ବିଚିତ୍ର ଧାରଣା ତାଙ୍କ ମୁଣ୍ଡରେ।
ନାଇଁ, ଏଇଟା ଗୋଟେ ମଣିଷ ସବୁବେଳେ କ୍ରାଇମ କରିବା ପୂର୍ବ ପର୍ଯ୍ୟନ୍ତ ତାର ଡିଟରମିନେସନ ଥାଏ ଏବଂ କ୍ରାଇମ କରିସାରିଲା ପରେ ସେଇ କ୍ରାଇମ କରିବାର ମୁହୂର୍ତ୍ତଟା ହଉଛି ବଡ ଦୁର୍ବଳ ମୁହୂର୍ତ୍ତ।
ଆଜ୍ଞା। ହୁଁ
ସେ କରିସାରିଲା ପରେ ଯେତେବେଳେ ଦେଖିଦିଏ ମାରିଦେଲା କି କଣ କରିଦେଲା, ସେତେବେଳେ ସେ ବହୁତ ୱିକ୍, ନର୍ଭସ ହେଇଯାଏ।
ହୁଁ
ସେ ଚାହେଁ ଏସ୍କେପ କରିକିରି ପଳେଇ ଯିବାକୁ ଚେଷ୍ଟା କରେ।
ହୁଁ
ଯାଉ ଯାଉ ଯଦି ସକ୍ସିଡ କଲା ପଳେଇ ଯିବାରେ ତ ତା ପାଇଁ ଭଲ, ଯଦି ନ ପାରିଲା ତ ଧରା ହବ, ତାର ଆଉ କିଛି ଉପାୟ ନାହିଁ। କିନ୍ତୁ ଗୋଟିଏ କଥା ସେମାନଙ୍କର ଜାଣିବା ଉଚିତ, 20 ବର୍ଷ, 22 ବର୍ଷ, 25 ବର୍ଷ ପରେ ବି ଗୋଟେ ଗୋଟେ ଅପରାଧୀ କି ପୁଲିସ ତାର ଖୋଜି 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 ପୁଣି ତାକୁ ଧରୁଛି ଏବଂ ତାକୁ ଆଇନ ଅଦାଲତରେ ଆଣିକିରି ପହଞ୍ଚଉଛି।
ହୁଁ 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 ହୁଁ।
ଏ କଥା ସେମାନଙ୍କର ବି ଜାଣିବା ଉଚିତ। ତଥାପି ବି ଯେତେବେଳେ ଯିଏ କ୍ରାଇମ କରେ, ସେ ସେଥିରୁ ଏସ୍କେପ କରିଯିବା ପାଇଁ ସବୁ ପ୍ରକାରର ପ୍ରଚେଷ୍ଟା ଜାରି ରଖିବା ଏଇଟା ହଉଛି ତାର ଧର୍ମ।
ଆଜ୍ଞା, ବିଲକୁଲ। ଏବଂ ପ୍ରିୟରଞ୍ଜନ ବି ରହିଛନ୍ତି ଆମ ସହିତ, ଆମ ପ୍ରତିନିଧି ଲଗାତାର ଭାବରେ ଖାରବେଳ ନଗର ଥାନା ପରିସରରେ ଅଛନ୍ତି ପ୍ରିୟରଞ୍ଜନ। ପ୍ରିୟରଞ୍ଜନ, ଇଏ ଅଧିକ ସୂଚନା ଏ ବାବଦରେ ଆଉ କ'ଣ ମିଳିପାରିବ ପୋଲିସ ତରଫରୁ? କାହିଁକିନା ଆପଣ ତ ଯାହା କହିଲେ ବର୍ତ୍ତମାନ ମେଡିକାଲ ଟେଷ୍ଟ ପାଇଁ ତାଙ୍କୁ ନିଆଯାଇଛି ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହୁଛି, କେମିତି ପୋଲିସର ପ୍ରୋସେସ ରହୁଛି, ସେ ବିଷୟରେ ଆମକୁ ଟିକେ ଅଧିକ ସୂଚନା ଦିଅନ୍ତୁ। ଏବଂ କିଛି ମାନିଛି କି ଚିତ୍ତରଞ୍ଜନ ଏ ବାବଦରେ? ଏ ଯେଉଁ ସନ୍ଦେହ ଏପର୍ଯ୍ୟନ୍ତ ରହିଛି କି ଇଏ ହୁଏତ ସଂଶ୍ଳିଷ୍ଟ ଥାଇପାରନ୍ତି ଶୁଭଶ୍ରୀଙ୍କର ମୃତ୍ୟୁ ଘଟଣା ଭିତରେ, ଇଏ କେତେ ପରିମାଣରେ ସଂଶ୍ଳିଷ୍ଟ ଥିଲେ, ୟାଙ୍କର ସମ୍ପୃକ୍ତି କେତେ ଥିଲା, କିଛି ତଥ୍ୟ ମିଳିପାରିଛି କି ପ୍ରିୟରଞ୍ଜନ?
ଦେଖନ୍ତୁ ଯେ ଯେଭଳି ଭାବରେ ଯୁବକ ଜଣଙ୍କର ଷ୍ଟେଟମେଣ୍ଟ ଅଛି ଯେ ପୋଲିସ ତାର ପାଖାପାଖି 100ରୁ ଅଧିକ କୋଶ୍ଚିନ୍ କରିଛନ୍ତି ଏବଂ ପ୍ରଶ୍ନର ମଧ୍ୟ ଉତ୍ତର ପାଇଛନ୍ତି।
ହୁଁ
ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୁବକ ଜଣକ ଯେତେବେଳେ 27 ସେକେଣ୍ଡର କଲ୍ କରିଥିଲେ, ଅର୍ଥାତ୍ 6ଟା 45ରୁ 47 ମିନିଟ୍ ଭିତରେ ଏହି ଯୁବକ ଜଣକ 27 ସେକେଣ୍ଡ କଥାବାର୍ତ୍ତା ହୋଇଥିଲେ ଶୁଭଶ୍ରୀଙ୍କ ସହିତ, ସେତେବେଳେ କ'ଣ କଥା ହୋଇଥିଲେ ଏବଂ ସେଇ ସମୟରେ ତାପରେ ଫୋନ୍ଟି ତାଙ୍କର ଯେତେବେଳେ ରହିଥିଲା ଏବଂ ଏ ଘରକୁ ଯାଇଥିଲେ ସେତେବେଳେ କ'ଣ ଦେଖିଥିଲେ। ତେଣୁକରି ଏଇ ଯେଉଁ ପୋଲିସଙ୍କ ନିକଟରେ ସେ ତଥ୍ୟ ଦେଇଛନ୍ତି ଯେ ସେ ଝୁଲନ୍ତା ଅବସ୍ଥାରେ ଏଇଭଳି ଭାବରେ ଥିଲେ ଏବଂ ସେ ତାଙ୍କର ଯେଉଁ ସୂତାଟି, ଯାହା କପଡ଼ାର ଯେଉଁ ସୂତାଟି କାଟି ଯେତେବେଳେ କରିଥିଲେ ତାଙ୍କୁ ବଞ୍ଚିବାକୁ ଚେଷ୍ଟା କରିଥିଲେ ହୋଇଥାଇପାରେ, କିନ୍ତୁ ସେ ଯେତେବେଳେ ତଳେ ପଡ଼ିଗଲେ ତାପରେ ସେ ସେଠି ଭୟଭୀତ ହୋଇ ସେଠୁ ଖସିଯିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେଇ ଯେଉଁ କପଡ଼ା ଜାତୀୟ ଯେଉଁ କୁହାଯାଉଛି ସୂତାଟି ତାକୁ ନେଇକି ଚାଲି ଯାଇଛନ୍ତି, ଯାହା ପୋଲିସ ମଧ୍ୟ ତାକୁ ହସ୍ତଗତ କରିବା ପାଇଁ ସେଇ ଅଞ୍ଚଳକୁ ଯାଇକି ସେଇଟିକୁ ଜବତ କରିବା ପାଇଁ ତାଙ୍କର ବର୍ତ୍ତମାନ ଚାଲିଛି ପ୍ରୟାସ। ଏବଂ ଯାହା ବର୍ତ୍ତମାନ ଯଦି କହିବା ଯେ ଗୋଟିଏ ପଟେ ପୋଷ୍ଟମର୍ଟମ ଡାକ୍ତରଙ୍କର ସୂଚନା ଯେ ଏହାକୁ ଗୋଟେ ସୁଇସାଇଡ୍ କରାଯାଇଛି, ସୁଇସାଇଡ୍ ହୋଇଛି, ଏବଂ ଆଉ ଗୋଟେ ପୋଲିସ ବର୍ତ୍ତମାନ ସେଇ ସୁଇସାଇଡ୍କୁ ନେଇକି ଗୋଟେ ତଦନ୍ତ କରିବ, ଯେମିତିକି କେତେ କେତେ ଲମ୍ବା ଥିଲା ସେଇ ସୂତାଟି, ଯେ କପଡ଼ାଟି, ଏବଂ କେତେ ଚଟାଣରୁ କେତେ ଫ୍ୟାନ୍ ପର୍ଯ୍ୟନ୍ତ ଫୁଟ ଥିଲା ଏବଂ ସେଇ ଶୁଭଶ୍ରୀ ମହାପାତ୍ରଙ୍କର କେତେ ହାଇଟ୍ ଥିଲା।
ହୁଁ ହୁଁ ହୁଁ
ଏସବୁ ଘଟଣାକୁ ବର୍ତ୍ତମାନ ଛାନଭିନ ଚାଲିବ। ଏକ ସୁଇସାଇଡ୍ କରା ହେବ କି ନା ହତ୍ୟାର ମାମଲା ରୁଜୁ ହେବ ତାକୁ ନେଇ ପୋଲିସ ମଧ୍ୟ ତାର ସବିଶେଷ ତଥ୍ୟ ଦେବେ।
ହୁଁ ହୁଁ
କିନ୍ତୁ ପ୍ରଥମ ଯାହା ପୋଲିସ ପାଇଁ ଗୋଟେ ବଡ଼ ତଦନ୍ତ ରହିଛି ଯେ ସୁଇସାଇଡ୍ ଯଦିଓ ପୋଷ୍ଟମର୍ଟମ ରିପୋର୍ଟରୁ ଡାକ୍ତରଙ୍କ ସୂଚନା ଅନୁସାରେ ପୋଲିସ ବର୍ତ୍ତମାନ ସେଇ ଦିଗ ପ୍ରତି ଯଦି ତାର ପୋଷ୍ଟମର୍ଟମ କରିବା ପରେ ଯଦି ଏଇଭଳି ସୂଚନା ମିଳୁଛି ତେବେ ନିଶ୍ଚିତ ଭାବରେ ତାକୁ ନେଇ ମଧ୍ୟ ତଦନ୍ତ କରିବ, ଏହାକୁ ମଧ୍ୟ ମପାଯିବ, ପୁଣି ମଧ୍ୟ ସେଇ ରୁମ୍ ଭିତରକୁ ଫରେନ୍ସିକ୍ ଟିମ୍ ଯିବ ଏବଂ ତଦନ୍ତ କରିବ।
ଆଚ୍ଛା, ଏଇ କଥା କୁହାଯାଉଛି ପ୍ରିୟରଞ୍ଜନ କି ଶୁଭଶ୍ରୀଙ୍କର ବିବାହ ପରେ ବି, ଯେହେତୁ ଶୁଭଶ୍ରୀଙ୍କର କଲେଜ ବେଳର ସାଙ୍ଗ ଥିଲେ ଏବଂ ବିବାହ ପରେ ବି ଚିତ୍ତରଞ୍ଜନ ଶୁଭଶ୍ରୀଙ୍କ ସହିତ ସମ୍ପର୍କରେ ରହିବା ପାଇଁ ଚାହୁଁଥିଲେ।
ଫରେନ୍ସିକ୍ ଟିମ୍ ଯାଇ ପୁଣି ସେଇ ଘର।
ଇଏ କେବଳ ଚିତ୍ତରଞ୍ଜନ ଚାହୁଁଥିଲେ ନା ଶୁଭଶ୍ରୀଙ୍କ ଘରକୁ ତାଙ୍କର ଯିବା ଆସିବା କରିବାର ବି ତାଙ୍କୁ ଦେଖାଯାଇଛି? ସେ ବାବଦରେ ପରିବାର କିଛି କହିପାରୁଛନ୍ତି କି, ଯାହା ଆପଣ କହୁଥିଲେ କିଛି ସମୟ ପୂର୍ବରୁ କି ଶୁଭଶ୍ରୀଙ୍କ ସ୍ୱାମୀଙ୍କୁ ହୁଏତ ପଚରା ଯାଇପାରେ ଯେ ସିଏ ପୂର୍ବରୁ ଚିତ୍ତରଞ୍ଜନଙ୍କୁ କେବେ ଭେଟିଛନ୍ତି କି ନାହିଁ, ଘରକୁ ଯା ଆସ କରୁଥିଲେ କି, ଜାଣିଛନ୍ତି କି ନାହିଁ, ସେ ନେଇ କ'ଣ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, ଶୁଭଶ୍ରୀଙ୍କର ମୃତ୍ୟୁ ପରେ ତାଙ୍କ ପରିବାର ଲୋକଙ୍କର ଗୋଟିଏ କଥା ରହିଥିଲା ଯେ କେହି ଜଣେ ତାଙ୍କୁ ଆସି ତାଙ୍କର ଝିଅଙ୍କୁ ବା ତାଙ୍କ ପତ୍ନୀଙ୍କୁ ତଣ୍ଟି ଚିପିକି ହତ୍ୟା କରିଛନ୍ତି। ତେବେ ସେଇ ଯୁବକ ଜଣଙ୍କର ପତା ପାଇବା ପାଇଁ ପୋଲିସ ଖୋଜିଥିଲା ଏବଂ ସେ ଯୁବକ ଚିତ୍ତରଞ୍ଜନ ଜେନାକୁ ପୋଲିସ ଅଟକ ରଖିଥିଲା, ପଚରାଉଚରା କରାଚାଲିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଯେ ଚିତ୍ତରଞ୍ଜନ ଏଇଭଳି ଘଟଣାରେ ସମ୍ପୃକ୍ତି ରହିଛନ୍ତି ବୋଲି।
ହୁଁ
ବର୍ତ୍ତମାନ ତଦନ୍ତ ଚାଲିଛି, ପୋଲିସ ତା ତଦନ୍ତ କରୁଛନ୍ତି, କିନ୍ତୁ ସେ ତଦନ୍ତଟା କି ପ୍ରକାର ତଦନ୍ତ, କାରଣ ଦେଖନ୍ତୁ ବହୁତ ଦିଗ ପ୍ରତି ତଦନ୍ତ ଆସୁଛି। ଚିତ୍ତରଞ୍ଜନ ଜେନାଙ୍କର ଯେତେବେଳେ ପହଞ୍ଚିଲେ ସେ କ'ଣ ହୋଇଥିଲା ଏବଂ ସେଇ ଗୋଟିଏ କଥା ପାର୍ଟକୁ ରହିଛି ବର୍ତ୍ତମାନ ତଦନ୍ତ ପାଇଁ। ଆଉ ଗୋଟେ ପାର୍ଟ ଦେଖିବେ ଯେ ସ୍ୱାମୀ ଯେତେବେଳେ ପହଞ୍ଚିଲେ କ'ଣ କ'ଣ ଦେଖିଥିଲେ, ତଳେ ଯେତେବେଳେ ପଡ଼ିଥିଲେ।
ଚିତ୍ତରଞ୍ଜନ କାହିଁକି ଯାଇକି ଶୁଭଶ୍ରୀଙ୍କ ଘରେ ପହଞ୍ଚିଥିଲେ? ପ୍ରିୟରଞ୍ଜନ, ଚିତ୍ତରଞ୍ଜନ ଶୁଭଶ୍ରୀଙ୍କ ଘରକୁ ଯୋଉ ଫୋନ କଲରେ କଥା ହେଇଥିଲା, କୌଣସି ପ୍ରକାର ତାଙ୍କ ଭିତରେ କଥା ବିଗିଡ଼ିଥିଲା କି, କୌଣସି ପ୍ରକାର ତିକ୍ତତା ଆସିଥିଲା କି ଫୋନ ଯୋଗେ କଥାବାର୍ତ୍ତାରେ? ସ୍ଥିତି କ'ଣ ରହିଛି ଜାଣିବା ପାଇଁ ଚିତ୍ତରଞ୍ଜନ ଯାଇକି ପହଞ୍ଚିଥିଲେ, ଯାହା ସେ କହୁଛନ୍ତି, ସେ ଯାଇକି ପହଞ୍ଚିଥିଲେ ଏବଂ ସେ ଶୁଭଶ୍ରୀଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିଥିଲେ। ତ ଏଠି ବି ଏକଥା ଉଠୁଛି କି ଇଏ କୋଇନ୍ସିଡେନ୍ସ ହେଲା କି ଶୁଭଶ୍ରୀ ଆତ୍ମହତ୍ୟା କରିବା ପାଇଁ ବାହାରିଥିଲେ ଏବଂ ସେ ସମୟରେ କ'ଣ ଘଟିଲା, କାଳେ ଶୁଭଶ୍ରୀ କିଛି ଭୁଲ ପଦକ୍ଷେପ ନେଇଯିବ ବୋଲି ଚିତ୍ତରଞ୍ଜନ ଯାଇକି ସେଠାରେ ପହଞ୍ଚିଥିଲେ। ଇଏ କଥାରେ କାହିଁକି ଟିକେ ତାଳମେଳ ରହିଲା ଭଳିଆ ଲାଗୁନାହିଁ ପ୍ରିୟରଞ୍ଜନ? ପ୍ରିୟରଞ୍ଜନଙ୍କ ସହିତ ଯୋଗାଯୋଗ ଆମର ବର୍ତ୍ତମାନ ହେଇପାରୁନାହିଁ, କିନ୍ତୁ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଏପର୍ଯ୍ୟନ୍ତ ବି ଚିତ୍ତରଞ୍ଜନ ଅନେକ ଗୁଡ଼ିଏ କଥା ନିଜେ ମାନି ଯାଇ ନାହାନ୍ତି, ବା ଯଦି ବି ମାନିଥାଇ ପାରନ୍ତି ତାହେଲେ ପୋଲିସକୁ ହୁଏତ ଏ ସମ୍ପର୍କରେ ସୂଚନା ଦେବା ପାଇଁ ଟିକେ ସମୟ ଲାଗିବ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ରହିଛନ୍ତି, ପୂର୍ବତନ ପୋଲିସ ପ୍ରଶାସକ ଆମ ସହିତ। ସାର୍, ଆଗକୁ ଇନଭେଷ୍ଟିଗେସନର ପ୍ରୋସେସ କ'ଣ ହେଇପାରେ ଏ ପ୍ରକାର ଏକ କଣ୍ଡିସନରେ? ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀଙ୍କ ସହିତ ଯୋଗାଯୋଗ ବର୍ତ୍ତମାନ ବି ସମ୍ଭବପର ହୋଇପାରୁନି। ବହୁତ ଧନ୍ୟବାଦ ସାର୍, ଆମ ସହିତ ଯେତିକି ସମୟ ବି ଆପଣ ଆଲୋଚନା କଲେ। ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ରହିଥିଲେ ଏବଂ ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ବି ପୁରା ରହସ୍ୟ ଉପରୁ ପରଦା ହଟିପାରି ନାହିଁ। ମେଡିକାଲ ଟେଷ୍ଟ ପାଇଁ ଚିତ୍ତରଞ୍ଜନକୁ ବର୍ତ୍ତମାନ ଖାରବେଳ ନଗର ଥାନା ପୋଲିସ ନେଇକି ଯାଇଛନ୍ତି ଏବଂ ଚିତ୍ତରଞ୍ଜନ ସବୁ କଥା ମାନି ଯାଇଛନ୍ତି କି, ଘଟଣାରେ ତାଙ୍କର ସମ୍ପୃକ୍ତି କେତେ ରହିଥିଲା, ଶୁଭଶ୍ରୀଙ୍କ ସହିତ ତାଙ୍କର ସମ୍ପର୍କ କ'ଣ ରହିଥିଲା, କେବଳ ବନ୍ଧୁତା ଥିଲା ନା ତାଠାରୁ କିଛି ଅଧିକ ରହିଥିଲା, ପରିବାର ଲୋକ ଏ ବାବଦରେ ଆଉ କ'ଣ ଇନଫର୍ମେସନ ଦେଇପାରୁଛନ୍ତି, ଏ ସବୁକୁ ନେଇକି ଏବେ ବି ଖୋଳତାଡ଼ ଜାରି ରହିଛି।